ନମସ୍କାର, ମୁଁ ବିକାଶ ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଏକ ମୋର ଭିଡ଼ିଓକୁ। ଫ୍ରେଣ୍ଡସ୍, ଆଜି ହେଲା ଦୀପାବଳି। ଦୀପାବଳିରେ ଆମେ କେମିତି କ'ଣ ସବୁ ବାଣ ଫୁଟୁଛି କଟକରେ, ଆପଣଙ୍କ ସହିତ ସବୁ ସେୟାର କରିବି। ଆଜି ରାତିରେ ସବୁ କେମିତି କ'ଣ ବାଣ ଫୁଟିବ। ଏବେ ବି ବହୁତ ସାରା ବାଣ ଫୁଟିଲାଣି, ଏପର୍ଯ୍ୟନ୍ତ ମୁଁ ଫୁଟେଇ ନାହିଁ। ରାତିରେ କ'ଣ ଫୁଟଉଛି ଆପଣଙ୍କ ସହିତ ସେୟାର କରିବି। କାଲି ଅଛି କଟକରେ ଦୀପାବଳି ବାସି ଆମର କାଳୀ ଭସାଣି, ଗୋଟେ ଦିନ ପରେ କ'ଣ ହେଉଛି ଭିଡ଼ିଓ ସହିତ ଯୋଡ଼ି ହେଇଥାନ୍ତୁ। ଦେଖା ଭିଡ଼ିଓ ଲାଷ୍ଟ ସେ ପର୍ଯ୍ୟନ୍ତ ରହିଲି। ନମସ୍କାର, ଜୟ ଜଗନ୍ନାଥ। ଓ ପ୍ରଭୁ, ଦେଖିପାରୁଥିବେ ଆକାଶରେ ଚିକମିକିଆ କଲର ବେରଙ୍ଗୀ କେଉଁ ଟାଇପ୍ର ବାଣ ଫୁଟୁଛି। ଓ ମାଇ ଗଡ୍ ପ୍ରଭୁ! କିନ୍ତୁ ଦିୱାଲି ଚତୁରୁ ଆକାଶରେ ସବୁ ପଟକୁ ଦେଖନ୍ତୁ, ଧୂଆଁମୟ, ପୁରା ଲାଇଟ୍ମୟ, ଏତେ ସୁନ୍ଦର ଲାଗୁଛି ଛାତ ଉପରେ, ଆପଣମାନେ ଇମାଜିନ୍ କରିପାରିବେନି। ତଳେ ପଞ୍ଝାଇ ଫୁଟଉଛନ୍ତି, ଉପରେ ପଞ୍ଝାଇ ଫୁଟଉଛନ୍ତି, ପୁରା ତ ମଜା ଆସିଗଲା। ଆଉ ଲିଚୁରେ ଘର ସଜା ହେଇଛି। କିନ୍ତୁ ଦିୱାଲି ସେ ଗୋଟେ ଦିନ ହଉ ପଛକ, ତା ମଜା ଅଲଗା। ବର୍ଷକୁ ଥରେ ସମସ୍ତେ ଏଣ୍ଟରଟେନମେଣ୍ଟ ହେବେ। କିନ୍ତୁ ଏଇ କଥା କହିବି, ଦିୱାଲିରେ ବାଣ ଫୁଟାନ୍ତୁ ସେଫଲି। କେବେ ହାତରେ ଲୋକଙ୍କର ଫୁଟୁଛି ଦେଖନ୍ତୁ। ଆସନ୍ତାକାଲି ବହୁତ ଲୋକ ହାତରେ ବାଣ ଫୁଟି ଯାଇଥିବ, ମେଡ଼ିକାଲରେ ଆଡ଼ମିଟ୍ ହେଇଥିବେ, କାହା ମୁଣ୍ଡ କତିରେ ଫୁଟିଥିବ, କାହା ଚୁଟି ପୁଳାଇ ନଥିବ। କିନ୍ତୁ ଆପଣମାନେ ତ ଜାଣିଛନ୍ତି ଜିନିଷ ଏଇଆ, ନିଜ ହିସାବରେ ବାଣ ଫୁଟାନ୍ତୁ। ଯଦି ବଡ଼ ବାଣ ଫୁଟାଇବା ସଉକ ଅଛି, ଦୁର୍ଛାଟିଆ ହିଁ ଫୁଟାନ୍ତୁ, ଦୂରରୁ ଫୁଟାନ୍ତୁ। କହିବାର କଥା ହେଉଛି, ଆଗ ତ ମଣିଷ ଆମ ଜୀବନଟା ରହିଲେ ତ ଆମେ କ'ଣ କରିବା। ଏତେ ମଜି ଯାଉନି କି ବାଣ ଫୁଟାରେ ଜୀବନଟା ପଳେଇବ। ଏ ଜିନିଷ କହୁଛି କ'ଣ ପାଇଁ, ସମସ୍ତେ ସେଫ୍ ରହିବା ପାଇଁ। କେହି ମୋ କଥାକୁ ଖରାପ ଭାବିବେନି। ଆଶା କରୁଛି ଆପଣଙ୍କ ଦିୱାଲି ସୁଖମୟ ହେଉ, ଶାନ୍ତିମୟ ହେଉ। 2024 ଦିୱାଲି ଆପଣଙ୍କ ଜୀବନରେ ସୁଖ ସମୃଦ୍ଧି ଭରିଦେଉ। ମୁଁ କହୁଥିଲି କାଲି ଦୀପାବଳି ବାସି, ମାନେ ଆଜି କାଳୀ ମାଆଙ୍କ ଭସାଣି କଟକରେ। ଗୋଟେ ଦିନ ଭସାଣି ହୁଏ ସଣ୍ଡେ, କାରଣ ଏଠି ବହୁତ ଭିଡ଼ ହୁଏ ସେଥିପାଇଁ।
शुक्रिया दोस्तों, है कलाकार आप चंद्र राव के साथ है। दोस्तों, कौन सी साइड की उसका वेबसाइट और कलाकार से हमारे
आप चंद्र के संस्कृत से।
ଫାଇନାଲି ମା ଆସିଗଲେ। ଦେଖିପାରୁଥିବେ, ମା ମୋ ପଛରେ ଅଛନ୍ତି। ଲୋକମାନେ ବି ବହୁତ ଫଟୋ ଉଠାଇବା ପାଇଁ ରୋଡ଼ ମଧ୍ୟ ଜାମ୍ କଲେଣି। ଯେତିକି ସୁଟ୍ ହେଇପାରିବ ସେତିକି ସୁଟ୍ କରିଦେବା। ପ୍ରଭୁ ମା କାଳୀ ସମସ୍ତଙ୍କ ଜୀବନରେ ସୁଖ ସମୃଦ୍ଧି ଭରିଦିଅ। ସମସ୍ତେ ସୁଖ ସମୃଦ୍ଧିରେ ଶାନ୍ତିରେ ଜୀବନଯାପନ କରନ୍ତୁ। ସମସ୍ତେ ଖୁସିରେ ରୁହନ୍ତୁ। ମା ଲୋ ମା,